ବାହାରିଲୁ, କୋଉଠି ଯାଉଛୁ ଏବେ କୁହ? ଆରେ କହୁନ।
ବର୍ତ୍ତମାନ ଆମେ ବାହାରିଲୁ। ଜୟ ଜୟ ଭୋଳାନାଥ, ବାବା ଧବଳେଶ୍ୱର ପୀଠ।
ବାବା ଧବଳେଶ୍ୱର।
ଜୟ ମହାଦେବ, ହର ହର ମହାଦେବ କି ଜୟ।
ପଛପଟେ ଦିଟା ପିଲା ଆମର ଯାଉଛନ୍ତି। କାର୍ତ୍ତିକ ଭାଇ, କାର୍ତ୍ତିକ ଭାଇ, ଆଞ୍ଜଳି ଏଇଠି ହାଏ କହିଦିଅ। ହଁ, ସେଠୁ ଦିଟା ପିଲା ହାଏ କରୁଛନ୍ତି। ଓକେ, ଆମେ ଯାଉଛୁ, ଗଲେ ଦେଖା ହବା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, ଭାସି ଗଲି ଭବ ଜଳେ, ହଉ ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆଜି ଆମେ ଆସିଯାଇଛୁ ଧବଳେଶ୍ୱର।
ହର ହର ମହାଦେବ କି।
ଏଇଟା ଆମର ଝୁଲା ପୋଲ। ଏଇ ପୋଲ ଦେଇକି ଆମେ ଆକ୍ଚୁଆଲି ଯାଇଛୁ। ସେ ମନ୍ଦିର ଦେଖାଯାଉଥିବ ସେ ଏଇଟା ଆକ୍ଚୁଆଲି ଝୁଲା ପୋଲ। ଏଇ ଝୁଲା ପୋଲରେ ଆମେ ଯାଇକି ସେ ମନ୍ଦିର ଦେଖାଉଛୁ। ସେ ମନ୍ଦିରଟି ହେଉଛି ଧବଳେଶ୍ୱରଙ୍କ ମନ୍ଦିର। ଆମେ ଯାଉଛୁ, ତ ଆପଣ ଦେଖିବେ।
ଓମ୍ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ଜୟ ଶ୍ରୀରାମ।
ଏଇଲେ ମୋବାଇଲଟା ଛାଡ଼ିକି ଜଣେ ପଳଉଥିଲା ଆମ ଭାଇ। ଏଇ ଅନ୍ୟ ମନସ୍କ, ଆକୁ କହନ୍ତି ଅନ୍ୟ ମନସ୍କ। ଚାଲ ବାଗେଇକି ଚାଲ ନେଇକି ସବୁ।
ମୋବାଇଲ।
ହଁ, ମୋ ଭାଇ। ହଁ, ହଉ, ତଥାପି ଆମର ଠାକୁରଙ୍କ ଦେଖା ସହିତ ଟିକେ ମଜା ମଜା କଥାବାର୍ତ୍ତା ଚାଲିଛି। ଏଠି ଭାଇମାନେ ମୋର ହସୁଛନ୍ତି। ଭାଇମାନେ ଟିକେ ହାଏ କହିଦିଅ। ହଁ, ଏଠି ଆମର ନୂଆ ବନ୍ଧୁ ଦେଖା ହେଇଗଲେ। ତ ଆସିଥିଲେ ଠାକୁରଙ୍କୁ ଦେଖା କରିବାକୁ। ତ ଠିକ୍ ଅଛି। ହଁ, ଭାଇ। ହଁ।
ଆଙ୍କରି ଆଶୀର୍ବାଦରୁ ଆଜି ସବୁ କିଛି ଚଲାପଥ ଆମର ସୁଗମ ହେବ। ଜୟ ଜୟ ଜୟ।
ଧବଳେଶ୍ୱରଙ୍କ ପୀଠରେ ଏଇଟା ହେଉଛି ବାବା ବିଚେଶ୍ୱର ବୁଢ଼ାଲିଙ୍ଗଙ୍କ ମନ୍ଦିର ଏଇଟା। ଓମ୍ ନମଃ ଶିବାୟ। ଧବଳେଶ୍ୱର ମନ୍ଦିର ଭିତରେ ହନୁମାନଙ୍କ ମନ୍ଦିର। ହୋମ ଚାଲିଛି। ବର୍ତ୍ତମାନ ଆମେ ସବୁ ଆସିଥିଲୁ ଆଜି ଧବଳେଶ୍ୱରଙ୍କ ପୀଠ ପାଖକୁ। ତ ହଁ, ଧବଳେଶ୍ୱରଙ୍କ ପୀଠରେ ଆମେ ବୁଲିଲୁ। ବୁଲିବା ସହିତ ବଢ଼ିଆ ବଢ଼ିଆ ଜାଗାରେ ବୁଲିଲୁ। ଠାକୁରଙ୍କ ମା ମାନେ ଶିବଙ୍କୁ ଦେଖିଲୁ, ଆମର ମହାଦେବଜୀ ଆମର, ତାପରେ ଆମର ପାର୍ବତୀଙ୍କୁ ଦର୍ଶନ କଲୁ, ଗଣେଶଙ୍କୁ ଦର୍ଶନ କଲୁ, ତାପରେ ପୂଜା କଲୁ, ପାଣି ଲାଗି କଲୁ। ତାପରେ ଏସବୁ ଦର୍ଶନ ପରେ ଟିକେ ମନ ଖୁସି ପାଇଁ ଆସିଛୁ ଆମର, ହଁ, ନୌକା ବିହାର ଆସିଛୁ। ହଁ, ଏଇଟା ହେଉଛି ଆମର ନୌକା ବିହାର। ଖରାରେ ବହୁତ ଦେଖାଯାଉନଥିବ, ଆମେ ଭିଜୁଆଲଟା ପକେଇବୁ। ଭିଜୁଆଲରେ ମଧ୍ୟ ଆମେ ସମସ୍ତେ ନୌକାରେ ଯାଇଛୁ। କିଛି ବେଶୀ ଭୟ ଲାଗିବ ବେଶୀ ଦୂରକୁ ଯିବାକୁ, ତ ପାଖରେ ଆମେ ବୁଲିଛୁ, ଫଟୋ ଉଠେଇଛୁ। ଆମେ ଯେତିକି ବୁଲିବା କଥା ବୁଲିଛୁ, ଏନ୍ଜୟ କରିଛୁ। ତା ସହିତ ଆମ ଭାଇମାନଙ୍କ ସହିତ ଟିକେ କଥା ହେବା। ଯେତେବେଳେ ପାଖରେ ବସିଛନ୍ତି ମୋ ଭାଇ, ଏଠି ରହିଛି ମୋ ଆଞ୍ଜନେୟା ଭାଇ, ଏଠି ରହିଛନ୍ତି ମୋର ନିଗମ ଭାଇ, ଏଠି ରହିଛି ମୋର ଗୁରୁ ଭାଇ, ଗୁରୁନା, ଏଠି ରହିଛି ମୋର କାର୍ତ୍ତିକ ନା, କାର୍ତ୍ତିକ ଭାଇ। ପଛରେ ବସିଛି ଜଗାନା ଲୁଚିକି। ହଁ, ଏଇଠି ବସିଛି ଜଗାନା। ହଁ, କ'ଣ ବସିକି ବୋଧେ ମାଦଳ ପାଞ୍ଜି ପଢୁଛି କି କ'ଣ? ଗୁରୁନା, ଗୁରୁନା ଟିକେ କହିଦେଲ।
ଆଜି ଏ ପବିତ୍ର ଦିବସରେ ଆମ୍ଭର
ତାଳି ତାଳି ତାଳି, ଗୁରୁନା ପାଇଁ ତାଳି, ହଁ।
ଅନୁଷ୍ଠାନର ସମସ୍ତ କଳାକାର ମାନେ ଆଜି ଆମେ ଉପସ୍ଥିତ ହେଇଛୁ।
ତ କିଛି କିଛି କଥା ସମସ୍ତେ କହିବେ ପଦେ ପଦେ।
ସମସ୍ତଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଏତେ ପଥପ୍ରାନ୍ତ ବହୁତ ଦୂରରୁ, ଅନତି ଦୂରରୁ ଆମେ ଆସିଛୁ। ଜୟ ଜୟ ବାବା ଧବଳେଶ୍ୱରଙ୍କ ପୀଠରେ
ଜୟ ହର ହର ମହାଦେବ।
ଆଜି ଉପସ୍ଥିତ। ତେଣୁ ଗୋଟେ ଶ୍ଲୋକଟି ଆସିବ, ଶ୍ଲୋକଟି ଆଜି ଉଚ୍ଚାରଣ କରୁଛି। ଆମର ଭାଇମାନେ ଆମର ଗୋଟେ ପାଳି ଧରିବେ।
Sure sure sure.
ହଁ, ନିହାତି।
କର୍ପୂର ଗୌରಂ
କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ହର ହର ମହାଦେବ।
ସହିତಂ ନମାମି ଭବಂ ଭବାନୀ ସହିତಂ ନମାମି। ହର ହର
ମହାଦେବ। ବୋଲ ଭୋଲେନାଥ କି ବୋଲ ଭୋଲେନାଥ କି ବୋଲ ଭୋଲେନାଥ କି
ଜୟ। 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 ପାର୍ବତୀ ମାତା କି ଜୟ। ଜୟ ହନୁମାନ କି ଜୟ ଶ୍ରୀରାମ।
ଜୟ। ଜୟ ଶ୍ରୀରାମ।
ଏଥର ଆଞ୍ଜନେୟ ଭାଇ ପଦେ କିଛି କୁହ। ଆମ ଇଏ
କହିବି, ହଠାତ୍ ପ୍ଲାନ୍ ହେଲା ଧବଳେଶ୍ୱର ଆସିବା ପାଇଁ।
ଆମ ପ୍ଲାନିଂ କେମିତି ହେଲା କୁହ?
ହଠାତ୍ ହେଲା।
ହଠାତ୍।
ସକାଳ 6ଟାରୁ ଫୋନ୍ ଆସିଲା, ଶୋଇଥିଲି ମୁଁ ଜାଣିନି। ଆସିକି ମତେ କାର୍ତ୍ତିକ ଆଉ ଜଗା ଉଠେଇଲା ଯେ ଭାଇ ଆଉ ଯିବା ଧବଳେଶ୍ୱର। ଆଉ ବାବାଙ୍କ ଡୋରି ଲାଗିଲା।
କିଏ ଫୋନ କରିଦେଲେ?
ବାବାଙ୍କ ଡୋରି ଲାଗିଲା।
ଇଏ ଆମେ ମାନେ କିଛି ନୁହଁ, ସବୁ ଉପର ମାଲିକ ଡୋରି। ଜୟ ଜୟ ବାବା ଧବଳେଶ୍ୱର।
କିନ୍ତୁ ଗୁରୁନା ଦାସ କହିଦେବ, ଗୁରୁନା ଦାସ କହୁଥିଲା ଗୁରୁନା ପାଇଁ ହେଇଛି। ଆକ୍ଚୁଆଲିରେ ଗୁରୁନା ମଧ୍ୟ ସମସ୍ତଙ୍କୁ ଏକାଠି କରିପାରିଛି।
ନିଗମ ବି ଜୋଶ ଦେଲା, କହିଲା
ନିଗମର ନିଗମର
ଧବଳେଶ୍ୱର କୃପା। ଆମେ ନିମିତ୍ତ ମାତ୍ର, ଯାହା ହଉ ଆଜି ଉପସ୍ଥିତ ହେଇଛି, ଆମେ ବହୁତ ଖୁସି। ଜୟ ବାବା ଧବଳେଶ୍ୱର କି
ଜୟ। ତ ସାଙ୍ଗେ ସାଙ୍ଗେ ଶୁଣିଲା ପରେ ଗାଧେଇ ପାଧେଇ ରେଡି ହେଇ ସମସ୍ତଙ୍କୁ ଟଚ୍ କରିକି ସମସ୍ତେ ଏକାଥରେ ଗୋଟିଏ ଗାଟେଇ ବାଇକରେ ବାହାରିଲୁ ଆଉ
ନିଗମର ବି ନିଗମ ଭାଇର ବି ଚଏସ୍ ଥିଲା ଏଇ ଜାଗାଟି। ତ ଆମେ ରାତିରେ ଯେତେବେଳେ ଡ୍ୟୁଟି କରୁଥିଲୁ, ମୁଁ, ଆମର ଗୁରୁଦେବ ଭାଇ, କାର୍ତ୍ତିକ ଭାଇ, ନିଗମ ଭାଇ, ଆମେ ସବୁ କଥାବାର୍ତ୍ତା ହେଉଥିଲେ ସମସ୍ତଙ୍କୁ ଏକାଠି କରିବା ପାଇଁ। ତ ଯେତିକି ଆମର ଏକାଠି ହେଲେ ଆସିଛନ୍ତି। ଆମ ଆଞ୍ଜନେୟ ଭାଇର ମନ ଭାରି ବଡ଼। ଇଭିନିଂରେ ଡ୍ୟୁଟି ଅଛି 3ଟାରେ, ତଥାପି ଆସିଛି, ତା ମନ ଖୁସିରେ ଆସିଛି ଟିକେ ଠାକୁରଙ୍କୁ ଦର୍ଶନ କରିବ ବୋଲି, ସେତିକି ବଡ଼ କଥା।
ମହାଦେବ।
ହଁ। ଆଉ କାର୍ତ୍ତିକ ଭାଇ କ'ଣ କୋଉଠି?
ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ ଆଉ ରିକ୍ୱେଷ୍ଟ ରହୁଛି ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ନେକ୍ସଟ ଅଧ୍ୟାୟରେ। ନୂଆ ଜାଗାରେ। ନୂଆ ଜାଗାରେ
କଣ ଏବେଠୁ?
ଧନ୍ୟବାଦ।
ହଁ, ପଦେ ପଦେ ଜଣେ ଜଣେ କହିଦିଅ, ତାପରେ ଆମେ କ୍ଲୋଜ୍ କରିବା।
ସମସ୍ତେ ତ କହିଲେ, ଆଉ କଣ କହିବା?
ବୁଢା ଲୋକ କଣ ଗୋଟେ
ହଁ, ତମେ ବୁଢା ଲୋକ କୁହ, କଣ ବାହାଘର ପାଇଁ ମନସ୍କାମନା କଣ ମାଗିଲ?
ହେଲା କୋଉଟା ହେଲା?
ପ୍ରଭୁ ଧବଳେଶ୍ୱରଙ୍କୁ ଏଠି ମୁଣ୍ଡିଆ ମାରୁଛି, ମୁଣ୍ଡିଆ ତ ମାରିକି ଆଇଲି। ଏତିକି କହିଲି ଯେ ଆମେ ଯେତିକି ଜଣ ସମସ୍ତେ ଭଲ ରୁହନ୍ତୁ, ସମାନେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ସମସ୍ତେ ସୁଖରେ ରୁହନ୍ତୁ।
ମୋ ଭାଇ ମୋ ଭାଇ ସମସ୍ତଙ୍କ ପାଇଁ ମାଗିଛି, କାହା ପାଇଁ ନୁହଁ, ନିଜ ପାଇଁ ନୁହଁ।
ହରି ବୋଲ।
ସମସ୍ତଙ୍କ ପାଇଁ ମାଗିଛି।
ସର୍ବେ ଭବନ୍ତୁ ସୁଖିନା।
ଅନୁଷ୍ଠାନର ମଙ୍ଗଳ ହଉ, ସର୍ବବିଧ କାମନା ହଉ। ବୋଲ ଆନନ୍ଦ ଏକବାର ହରି ବୋଲ। ମାଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ ଜଣାଇ ପ୍ରାର୍ଥନା କରି
ଆମେ ମଧ୍ୟ ସେଇ ପ୍ରାର୍ଥନା କରିକି ବ୍ଲଗକୁ ଏଇଠିକି ବନ୍ଦ କରିବା।
ନିଗମନା କଣ କହିବେ କି?
ନୂତନ ଜାଗାରେ ନୂତନ
ଜାଗାରେ ନୂତନ ବ୍ଲଗଟି କରିବା। ତ ବର୍ତ୍ତମାନ ରହିଲୁ, ନମସ୍କାର, ଲଭ୍ you all.
ଧନ୍ୟବାଦ।
Next ବ୍ଲଗଟି ଆସିବ ବହୁତ ଶୀଘ୍ର, ଅପଡେଟ୍ ଆପଣ ରହିବେ।
ତ ବର୍ତ୍ତମାନ ଏଇ ବ୍ଲଗକୁ ଦେଖିବା ପରେ ଆମ ଚ୍ୟାନେଲକୁ ଟିକେ ଗୁରୁନା ଟିକେ କହିଦିଅ।
ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିବେ, ଖୁସିରେ ଲାଇକ୍ କରିବେ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।
ଆମମାନଙ୍କୁ ଏମିତି ଭଲ ପାଉଥିବେ, କାହିଁକିନା ଆମେ ମାନେ ହିଁ ହଁ, କଣ କହିଦିଅ?
ତୁମର। ମୁଁ ଫେରିଲେ ତୁମର।
ଆମେ ଫେରିଲେ ତମର।
ତାହେଲେ ଆମେ ଯାଉଛୁ।
ଜଣଙ୍କ ପାଇଁ କୁହାଯାଇଛି।
ଆପଣ ମାନେ ହିଁ ଆମର ପରିବାର। ରହିଲୁ, ଟାଟା, ବାବା, ଲଭ୍ you all. Om ନମଃ ଶିବାୟ, ବମ୍ ବମ୍ ବୋଲ, ହର ହର ମହାଦେବ।